କଥାରେ ଅଛି, ଜଳ ହିଁ ଜୀବନ। ମାଲକାନଗିରି ବ୍ଲକ ନିକଟସ୍ଥ ବାଲିସାଗର ନାମକ ଏକ ଜଳାଶୟ ଦୀର୍ଘ ବର୍ଷ ଧରି ପ୍ରଦୂଷିତ ହୋଇ ରହିଥିଲା। ମାଲକାନଗିରିର ଯୁବଗୋଷ୍ଠୀ ତଥା ସମାଜସେବୀ ଅନୁଷ୍ଠାନ ଟିମ୍ ୱିକ୍ୟାନ୍ର କର୍ମକର୍ତ୍ତା ବୃନ୍ଦ ସାଧାରଣ ଜନସାଧାରଣ ଏବଂ ଜଳଜ ପ୍ରାଣୀମାନଙ୍କ ଅସୁବିଧାକୁ ହୃଦବୋଧ କରିକି ନିଜର ସାହସିକତା ଆଉ ଉଦାର ହୃଦୟବାନ ମଣିଷର ଜୀବନ୍ତ ଉଦାହରଣଟିଏ ଦେଇଛନ୍ତି। ଶ୍ରୀରାମକୃଷ୍ଣ ଭଞ୍ଜ, ସୁନୀଲ ସମାନି, ତନ୍ମୟ ସାମଲ, ଅମରେଶ କୁମାର ମାହୁନ୍ତ, ସୁଜିତ ପାଣିଗ୍ରାହୀ, ମାନସ ସୁନା ଏବଂ ଅମରେନ୍ଦ୍ର ଦାସ ନିଜର ବହୁମୂଲ୍ୟ ସମୟକୁ ବିନିଯୋଗ କରି ପ୍ରଦୂଷିତ ଜଳାଶୟକୁ ସଫା କରିବାକୁ ପ୍ରୟାସ କରିଛନ୍ତି। ପ୍ରତିବର୍ଷ ଏଠାରେ ଶ୍ରୀ ଗଣେଶ, ମା ସରସ୍ୱତୀ, ଶ୍ରୀ ବିଶ୍ୱକର୍ମା ଏବଂ ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତିକୁ ଏହି ଜଳାଶୟରେ ବିସର୍ଜନ କରାଯାଉଥିଲା, ଯାହାଫଳରେ ଜଳାଶୟର ପାଣି ଦୂଷିତ ହୋଇଯାଉଛି। ଫଳରେ ନିର୍ଭରଶୀଳ ଥିବା ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାଲକାନଗିରିରୁ ଉମାଶଙ୍କର ମହାରଣାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।